ନିଶ୍ଚୟ ହବ, ମୁଁ ଆଗରୁ ସବୁ ଯୋଗାଡ଼ କରିକି ରଖିଛି।
ଜ୍ୟୋତି, ଜ୍ୟୋତି, ମୋ କଥା ଟିକେ ଶୁଣ। ଜ୍ୟୋତି, ଜ୍ୟୋତି, ମୋ କଥା ଟିକେ ଶୁଣ। ଜ୍ୟୋତି, ଜ୍ୟୋତି।
ଜୀବନ, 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 ସାନ ବାବୁ, ଜୀବନ,
ଜୀବନ, ଜୀବନ, ଜୀବନ, ଜୀବନ,
ଜୀବନ, ଏ ଜୀବନ, ଦେଖ କଣ ହେଲା ୟାକୁ?
ଭାଇ,
ମୁଁ କଣ ହେଇଛି ତୋର? ଏ ଜୀବନ, ସାନ ବାବୁ, ଆଖି ଖୋଲ ସାନ ବାବୁ।
ଜୀବନ, ଆରେ କଣ ହେଲା ଜୀବନର?
ଉଠ ଜୀବନ, ଉଠୁ।
ସାନ ବାବୁ, ସାନ ବାବୁ, ସାନ ବାବୁ,
ଏ ଜୀବନ, ଉଠୁ। ଏ ବାବା, ଉଠୁ।
ଦେଖ କଣ ହେଲା ୟାଙ୍କର?
ଏ ଜୀବନ,
ଜୀବନ, କଣ ହେଲା ବାବା? ଜୀବନ,
ଜୀବନ, ଉଠୁ। ସାନ ବାବୁ, ଉଠ। ସାନ ବାବୁ,
ଉଠାଅ, ଉଠାଅ।
ତମେ ଜ୍ୟୋତିକୁ ଘରୁ ବାହାର କରିକି ନେଇଯାଉଛ, ଆରେ ସେଥିରୁ କ'ଣ ମିଳିବ?
ଆରେ କିଏ ଘରୁ ବାହାରକୁ ଯାଉଛି ମାନସୀ? ହୁଁ? କିଛି ସମୟ ପରେ ପୁରା ପରିବାର ମୋ ଗୋଡ଼ ତଳେ ପଡ଼ିବେ ଆଉ ମୋ ଗୋଡ଼ ଧରି ନେହୁରା ହେବେ, କାନ୍ଦି କାନ୍ଦି ଭିକ ମାଗିବେ। ରହିଯା, ରହିଯା ଅଂଶ।
ହଂସ, ତମ ମନରେ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଜୀବନ, ସାନ ବାବୁ, ଜୀବନ ବାବୁ,
ଏ ଜୀବନ, ଜୀବନ।
ଡାକ୍ତର ବାବୁ, କ'ଣ ହେଇଛି? ମୋ ଜୀବନ ବାରମ୍ବାର ଏମିତି ବେହୋସ ହେଇଯାଉଛି କାହିଁକି? ଏ ରିପୋର୍ଟରେ କ'ଣ ଲେଖା ହେଇଛି?
ଆରେ ଡକ୍ଟର, ରିପୋର୍ଟ କିଛି ବି ଦରକାର ନାହିଁ ଜେଜେମା, କିଛି ବି ହେଇନି ମୋର, ବାସ୍ ଅଳ୍ପ ଟିକେ ଷ୍ଟ୍ରେସ୍ଡ ଫିଲ୍ କରୁଛି, ନହେଲେ ଆଉ କିଛି ବି ନାହିଁ। ଠିକ୍ ଅଛି।
ତୁ ଚୁପ୍ ରହ।
ଅଳ୍ପ ଟିକେ ଷ୍ଟ୍ରେସ୍ ନାହିଁ ଜୀବନ, ତମ ଜୀବନ ପ୍ରତି ବିପଦ ଅଛି।
ଡାକ୍ତର ବାବୁ, ଠିକ କରି କୁହନ୍ତୁ କ'ଣ ହେଇଛି?
ଫାୟାର ଆକ୍ସିଡେଣ୍ଟରେ ଜୀବନଙ୍କର ଯେଉଁ ଇଣ୍ଟରନାଲ ବ୍ଲିଡ଼ିଂ ହେଇଥିଲା, ସେଇ କାରଣରୁ ତାଙ୍କର ଦୁଇଟା କିଡନୀରେ ଇନଫେକ୍ସନ୍ ହେଇଯାଇଛି। ଜୀବନ ବାବୁଙ୍କ ପାଇଁ କିଡନୀ ଡୋନର ଦରକାର ପଡ଼ିବ, ମେଡିସିନରେ ଭଲ ହେବନି।
ମା, ମା, ଶାନ୍ତ ହେଇଯାଅ, ମୋର କିଛି ବି ହବନି ମା।
ସନ୍ଧ୍ୟା, ତୁ କାହିଁକି ଏମିତି କାନ୍ଦୁଛୁ? ହଁ, ଟିକେ ଟିକେ କଥାରେ ତୋର କାନ୍ଦ ଆରମ୍ଭ ହେଇଯାଉଛି। ଡାକ୍ତର ବାବୁ, ପଇସାର କିଛି ଅଭାବ ହବନି। ମୋ ନାତିକୁ ସବୁଠୁ ବଡ଼ ଡାକ୍ତରଖାନାରେ ମୁଁ ଚିକିତ୍ସା କରେଇବି। କିଛି ହବନି ମୋ ନାତିର, କିଛି ହବନି।
ମା ଠାକୁରାଣୀ, ପଇସା କଥା ପଡ଼ିନି, ଆମକୁ ମ୍ୟାଚିଂ ଡୋନର ଦରକାର। ମୁଁ ଆପଣଙ୍କ ପରିବାରର ସମସ୍ତଙ୍କ ରିପୋର୍ଟ ଚେକ୍ କରିସାରିଛି। ଆପଣଙ୍କ ପରିବାର ଭିତରୁ ଜଣଙ୍କର ହିଁ ମ୍ୟାଚ୍ କରୁଛି, ସେ କେବଳ ଡୋନେଟ୍ କରିପାରିବେ।
କିଏ ଡକ୍ଟର?
ଅଂଶ, ଅଂଶ।
ଏଇ ଦେଖ, ମୋ ନାଁ ଧରୁ ଧରୁ ମୁଁ ଆସି ପହଞ୍ଚିଗଲି।
ଡାକ୍ତର ବାବୁ, ଅଂଶ ଛଡ଼ା ଆଉ କେହି ଡୋନେଟ୍ କରିପାରିବେନି?
ନାଇଁ ଆଜ୍ଞା।
ଆରେ କିଡନୀ କଥା ତ, ତାହେଲେ ନେଇଯାଅ, ମନା କଲି କେତେବେଳେ?
ଖୁବ୍ ଜଲ୍ଦି ଜୀବନକୁ କିଡନୀ ଡୋନର ଦରକାର ହବ।
ମଜା କଥା ହେଲା, ତାର ମ୍ୟାଚ୍ କେବଳ ମୋ ସାଥିରେ ହେଇଛି। ତେଣୁ ଦେଖିବାକୁ ଗଲେ ଜୀବନର ଜୀବନ କେବଳ ମୋ ହାତରେ।
ଦେଖ ଅଂଶ, ତମକୁ ଯାହା ଦରକାର ନା ସବୁ ନେଇଯାଅ, ପଇସା ୱାସପ ଯାହା ଦରକାର ସବୁ କିଛି। ହେଲେ ମୋ ସାନ ବାବୁଙ୍କୁ କିଛି ନ ହବା ଦରକାର, ପ୍ଲିଜ ପ୍ଲିଜ।
ସବୁ କିଛି?
ହଁ, ସବୁ କିଛି, ସବୁ କିଛି।
ତମେ ବି? କିଡନୀ ତ ମୁଁ ଦେଇଦେବି, ହେଲେ ତା ବଦଳରେ ମୋତେ ଜୀବନର ହୃଦୟ ଦରକାର। ଆଉ ସେ ହୃଦୟଟା ହଉଛ ତମେ।
ତମର ସାହସ କେମିତି ହେଲା ଏମିତି ହୀନ କଥା କହିବାକୁ?
ତାହେଲେ ଠିକ ଅଛି, ଜୀବନ ଛଟପଟ ହେଇ ମରିବା ଦେଖ। ଆଉ ତମର ଗୋଟେ ଭଉଣୀ ବିଧବା, ତାକୁ ଦେଖି ଲାଗୁନି ତାର କି ହଜବେଣ୍ଡ ଅଛନ୍ତି କି ମରିଯାଇଛନ୍ତି। ବୋଧେ ତମକୁ ଫରକ ପଡ଼ି ନପାରେ। It's okay.
ଅଂଶ, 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 ଦେଖ, ତମେ ଯାହା ଚାହୁଁଛ ନା ତାହା ହବ। ବାସ୍ ବାସ୍, ମୋ ସାନ ବାବୁ ବଞ୍ଚିବା ଦରକାର, ତାଙ୍କର ଯେମିତି କିଛି ବି ନ ହୁଏ। ପ୍ଲିଜ ପ୍ଲିଜ, ତାଙ୍କ ପାଇଁ ମୁଁ ମୋ ଜୀବନକୁ ନର୍କ କରିଦେବାକୁ ପ୍ରସ୍ତୁତ। ମୁଁ ସବୁ କିଛି ସହିଯିବି, ବାସ୍ ତାଙ୍କର ଯେମିତି କିଛି ବି ନ ହୁଏ। ପ୍ଲିଜ।
ତାହେଲେ ଯିବା।
ଗୋଟେ କଥା ମନେ ରଖ ଅଂଶ, ଏଇ ବାହାଘର କେବଳ ଗୋଟେ ଛଳନା, ନାଟକ। ଯଦି ଆଉ ଥରେ ବି ମତେ ଛୁଇଁବାକୁ ଚେଷ୍ଟା କରିବ ନା, ତମର ହାତ କାଟିଦେବି, ବୁଝିପାରିଲ?
ପ୍ରଥମ କଥା, ମୁଁ ତମକୁ ଛୁଇଁ ନାହିଁ। ଦ୍ୱିତୀୟ କଥା, ସେଥିପାଇଁ ମୋର କିଛି ଇଣ୍ଟରେଷ୍ଟ ନାହିଁ, କୌଣସି ଖୁସି ବି ନାହିଁ। ମୋର ଖୁସି ଖାଲି ଜୀବନକୁ କଷ୍ଟ ଦେବାରେ। ଆଉ ହଁ, ତମେ ଯେଉଁ ନାଟକ କରିବ ତାକୁ ପାଳନ କରିବା ପାଇଁ ଶକ୍ତି ବି ରଖିବ।
ମତେ କ୍ଷମା କରିଦେବ ସାନ ବାବୁ, ହେଲେ ତମ ଜୀବନ ବଞ୍ଚେଇବା ପାଇଁ ଏସବୁ କରିବା ଜରୁରୀ।
ସେ ତ ସମସ୍ତଙ୍କ ଆଗରେ କହୁଛି, କିଡନୀ ନେବାରେ ଅସୁବିଧା କ'ଣ? ଜୀବନର ଜୀବନ ବଞ୍ଚିଯିବା ଦରକାର।
ତୋ ପ୍ରକୃତି ମୁଁ ବହୁତ ଭଲ ଭାବରେ ଜାଣିଛି ଅଂଶ। ଏତେ ସହଜରେ ତ ତୁ ମାନିବୁନି।
ତାହେଲେ କହ, କ'ଣ ଦରକାର ତୋର, କହ।
ପୁରା ଠିକ୍ ଧରିଛ ତମେ। ଫ୍ରିରେ ତ ମୁଁ କିଛି ବି ଦେବିନି।
ଆରେ, ତାହେଲେ କ'ଣ କହିବାକୁ ଚାହୁଁଛୁ ତୁ?
କହୁଛି, କହୁଛି ଜେଜେମା, କହୁଛି। ମୁଁ ଏ ଘରେ ତମମାନଙ୍କ ସାଥିରେ ରହିବାକୁ ଚାହୁଁଛି। ଯେତେ ହେଲେ ମୋର ବି ଏ ଘରେ ଅଧିକାର ଅଛି ନା।
ଏଇ, ତୋରେ ବକବାସ ବନ୍ଦ କର। ଜେଜେମା, ମୁଁ ୟାକୁ ଭଲ ଭାବରେ ଜାଣିଛି। ଏଇଟା ହେଉଛି ୟାର ଗୋଟେ ନୂଆ ନାଟକ। ଇଏ ତ
ଜୀବନ, ଏ ଜୀବନ, କ'ଣ ହେଇଛି ବାବା?
ନାଇଁ,
ଜୀବନ ଠିକ ଅଛି ବାବା?
ମୁଁ ଠିକ ଅଛି। ଶୁଣ, ତୋ ସାହାଯ୍ୟ ନେବା ଅପେକ୍ଷା ମୁଁ ମରିଯିବା ପାଇଁ ପସନ୍ଦ କରିବି। ଏଇଟା ଆମ ଘର, ତୁ ଏଠି ରହିପାରିବୁନୁ। ଚାଲ ବାହାର ଯା ଏଠୁ, ବାହାର।
ଠିକ୍ ଅଛି ତାହେଲେ, ଚାଲ ଜ୍ୟୋତି, ଯିବା।
ଜ୍ୟୋତି କୁଆଡ଼େ ବି ଯିବେନି।
ଜ୍ୟୋତି ମୋ ସ୍ତ୍ରୀ, ମୁଁ ଯୁଆଡ଼େ ଯିବି ସେ ମୋ ସହିତ ସିଆଡ଼େ ଯିବେ।
ଜ୍ୟୋତି,
ଆପଣଙ୍କ ନାତିଙ୍କ ପାଇଁ ଆପଣ ଅଂଶଙ୍କ କଥା ମାନି ଯାଆନ୍ତୁ ନା ମା ଠାକୁରାଣୀ। ନିଜ ନାତିଙ୍କ ପାଇଁ ଆପଣ ଏତିକି ତ କରିପାରିବେ ନା?
ଜ୍ୟୋତି କାହିଁକି ଏସବୁ କରୁଛ? ହଁ, କାରଣ କ'ଣ? ତମେ କହୁନ କାହିଁକି ମତେ?
କାନ୍ଦନା ଜ୍ୟୋତି, ନିଜକୁ ସମ୍ଭାଳ। ସାନ ବାବୁଙ୍କ ପାଇଁ ଏସବୁ କରିବା ଜରୁରୀ। ହୁଏତ ଅଂଶ ଆଉ ମୁଁ ଏଇଠି ରହିବୁ, ନହେଲେ ଆମେ ଦୁହେଁ ଏଠୁ ଚାଲିଯିବୁ।
ଆଉ ତୁ ବି ଗୋଟେ କଥା କାନ ଖୋଲି ଶୁଣିନେ। ଶୁଣ, ଯଦି ଜୀବନ ମାନିବ ଆଉ ସେ ଅନୁମତି ଦବ, ତାହେଲେ ଅଂଶ ସେଠି ରହିପାରିବ।
ମାନିଯା ବାବା। ଦେଖ ମୋ ଧନଟା ପରା, ତୋ ଜୀବନ ବଞ୍ଚିବାଟା ନିହାତି ଜରୁରୀ। ପ୍ରଥମ ସେଇଟା। ତୁ ମାନିଯା, ତାକୁ ରହିବା ପାଇଁ ଅନୁମତି ଦେଇଦେ।
ଠିକ ଅଛି ଜେଜେମା, ଇଏ ଏଠି ରହିପାରିବ, କାରଣ ସତର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତୋର ଆଉ ଜ୍ୟୋତିଙ୍କର ଏଠି ରହିବା ନିହାତି ଜରୁରୀ।
ଗୋଟିଏ ଗର୍ଭରୁ ଜନ୍ମ ନେଇଛେ ଆମେ। ମା ଘରକୁ ବୋହୂ ଆସିଛି, ତାଙ୍କ ଗୃହ ପ୍ରବେଶ ତ ଭଲରେ ହେବା ଦରକାର ନା ନାହିଁ?
ନିଶ୍ଚୟ ହବ, ମୁଁ ଆଗରୁ ସବୁ ଯୋଗାଡ଼ କରିକି ରଖିଛି।
କିଛି ବିଧି ହେଇପାରିବନି ଏଠି। ଶୁଣିଲ ସବୁ? ଏ ଘରେ କିଛି ରୀତିନୀତି ହବନି।